ଭିତରେ ଜଟଣୀ ନାଗରିକ କମିଟିର ଶତାଧିକ କର୍ମୀ ଏକଜୁଟ ହୋଇ ହିନ୍ଦୁ ପର୍ବ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିବସକୁ ପାରମ୍ପରିକ ରୀତିନୀତି ଏବଂ ନୃତ୍ୟ ଗୀତ ମଧ୍ୟରେ ମହାଆଡ଼ମ୍ବରରେ ଶ୍ରୀବତ୍ସ ପାଠାଗାର ପ୍ରାଙ୍ଗଣରେ ଶ୍ରୀକୃଷ୍ଣ ଜନ୍ମଦିବସକୁ ମହାସମାରୋହରେ ପାଳନ କରିଥିଲେ। ଏହି ଉତ୍ସବରେ ସମାଜସେବୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ବିପୁଳ ପ୍ରଚେଷ୍ଟା ଏବଂ ସୁନୀଲ ରାଉତରାୟଙ୍କ ସହଯୋଗରେ ଶ୍ରୀକୃଷ୍ଣ ଜନ୍ମଦିବସକୁ ଅତି ସରସ ସୁନ୍ଦର କରିପାରିଥିଲେ। ନାଗରିକ କମିଟିର ସଦସ୍ୟମାନେ ମିଳିତ ଆନୁକୂଲ୍ୟରେ ମାଠିଆ ଭଙ୍ଗା କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର ହୋଇଥିଲା, ଯେଉଁଥିରେ ଅଂଶଗ୍ରହଣ କରିଥିଲେ ଜଟଣୀ ନିକଟସ୍ଥ ପାଖାପାଖି ଗ୍ରାମର ଶିକ୍ଷିତ ଯୁବକ। ଚାରି ଦଳ ଯୋଗଦେଇ ଅତି ଚମତ୍କାର ଢଙ୍ଗରେ ମାଠିଆ ଭଙ୍ଗା ପ୍ରଦର୍ଶନ ଦେଖାଇଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଥିଲା ଦାଣ୍ଡିଆ ନାଚ। ଏହି ଦାଣ୍ଡିଆ ନାଚରେ ଯୋଗ ଦେଇଥିଲେ କଲେଜ ପାଠ ପଢୁଆ ଯୁବକ ଆଉ ଯୁବତୀ। ଦାଣ୍ଡିଆ ନାଚ କଲେଜ ପିଲାମାନଙ୍କ ମଧ୍ୟରେ ଏତେ ଉଚ୍ଚ କୋଟିର ହୋଇଥିଲା ଯେ ଯେଉଁଥିରେ ଦେଖଣାହାରୀମାନେ ଝଡ଼ ବର୍ଷାକୁ ଖାତିର ନକରି ଦୀର୍ଘ ସମୟ ପର୍ଯ୍ୟନ୍ତ ଭିଡ଼ ଦେଖିବାକୁ ମିଳିଥିଲା। ଏତଦ୍ ବ୍ୟତୀତ କୁନି କୁନି ଝିଅ ପିଲାମାନେ ଓଡ଼ିଶୀ ନୃତ୍ୟ ଅତି ସୁନ୍ଦର ଭାବରେ ପରିବେଷଣ କରିଥିଲେ। ଶ୍ରୀକୃଷ୍ଣଙ୍କ ଜନ୍ମଦିବସରେ ଆସନ୍ତୁ ଶୁଣିବା କର୍ମକର୍ତ୍ତାମାନଙ୍କର ଅନୁଭୂତି।
ଆଜି ଧନ୍ୟବାଦ ଦେବି ଆମ ଜଟଣୀବାସୀଙ୍କୁ, ସ୍ପେଶାଲି ଆମ ଷ୍ଟୁଡେଣ୍ଟସ୍ ମାନେ। ଜନ୍ମାଷ୍ଟମୀ ଭଳିଆ ପର୍ବକୁ ଏଇଭଳିଆ ସେଲିବ୍ରେଟ୍ କରିବା ଦରକାର, ଇଣ୍ଟରେଷ୍ଟ ବଢ଼ିବା ଦରକାର। ଆମେ ତ ସମସ୍ତେ ଦର୍ଶନ କରୁଛେ କୃଷ୍ଣଙ୍କୁ, କେଉଁ ନା କେଉଁ ରୂପରେ ଆମେ ଭଲ ପାଉଛେ, ସେ କେଉଁ ବି ଅଙ୍ଗ ହଉ ଆମ ଦେଶର। ତାଙ୍କୁ ମାଟି ହାଣ୍ଡି ଭାଙ୍ଗି ସେ ଟିମ୍ର କୋଅର୍ଡ଼ିନେସନ୍, ତାପରେ ନାଚ ଦାଣ୍ଡିଆ ସବୁ ମିକ୍ସ କରି ଏଇ ଯେଉଁ ଖୁସି, ମାନେ ସମୂହ ଖୁସି। ଖାଲି ଘର ଭିତରେ ମୁଣ୍ଡିଆ ମାରୁଛେ, ଖୁସି ହେଉଛି, ଠିକ୍ ଅଛି, କିନ୍ତୁ ଆମେ ସମସ୍ତଙ୍କୁ ନେଇକି ଯେଉଁ ଖୁସି, ସେଇଟା ବି ଗୋଟେ ପ୍ରାର୍ଥନା। ଆମେ ପ୍ରାର୍ଥନା ବି କରୁଛୁ ଆଗକୁ ଯେ ସମସ୍ତେ ଯେମିତି ସହଯୋଗ କରିଛନ୍ତି ଆଜି, ଆଗକୁ ଆମେ ଆହୁରି ଆହୁରି ସୁନ୍ଦର ଭାବରେ ଏଇ ଯେଉଁ ପ୍ରଥାକୁ ବଢ଼େଇ ଚାଲିବୁ। ଏ ଯେଉଁ ପୂଜା ଏଇ ଷ୍ଟାଇଲରେ ଯେଉଁ ଆରମ୍ଭ ହେଇଛି ଜଟଣୀରେ, ଆଗରୁ ହେଉଥିଲା ମୁଁ ଶୁଣୁଥିଲି, କିନ୍ତୁ ବନ୍ଦ ହେଇଯାଇଛି। ବହୁତ ଜଣ ଗୁରୁଜନ ମାନେ ମୋତେ ରିକ୍ୱେଷ୍ଟ କଲେ, ମୋତେ କହିଲେ, ମନ୍ମଥ, ମୁଁ ଯେତିକି ତୁମକୁ ଚିହ୍ନିଛି, ତୁମେ ହିଁ ଏ ପ୍ରଥାକୁ ଧୀରେ ଧୀରେ ଆରମ୍ଭ କରିପାରିବ। ବିଭିନ୍ନ ପ୍ରକାରର ସଜେସନ୍ ଦେଇଛନ୍ତି। କେତେ କେତେ ପୂଜା ପର୍ବ ସବୁ ଆମେ ବନ୍ଦ କରିସାରିଲୁଣି, ସେଇଟାକୁ ଆଉଥରେ ପୁନର୍ବାର ଆରମ୍ଭ କରିବାକୁ ଚେଷ୍ଟା କରି କହିଛନ୍ତି। ଏଇଟା ମୋର ପ୍ରଥମ ଚେଷ୍ଟା ଯେ ପୁରୁଣା ପ୍ରଥା ଗୁଡ଼ାକୁ ପୁଣି ଆଉଥରେ ଆମେ ନେଇକି ଆସିବୁ, ପବ୍ଲିକ୍ ମାଧ୍ୟମରେ ହଉ କି ସମୂହ ମାଧ୍ୟମରେ, ସମସ୍ତେ ମିଶିକି ଖୁସି ହେଇକି ପାଣି ପକେଇ, ଫଗୁ ପକେଇ, ଶୃଙ୍ଖଳିତ ଭାବରେ ପୁରା ଡିସିପ୍ଲିନରେ ଯେମିତି ଆମେ ଏଇଟା ସେଲିବ୍ରେଟ୍ କଲୁ। ମୁଁ ଭାବୁଛି ଆସନ୍ତା ବର୍ଷ ଆଉ ଆଗକୁ ଯେଉଁ ପର୍ବ ଆସିବ, ସମସ୍ତେ ଛୋଟ ପିଲା, ଆମ ମ୍ୟାଡ଼ାମ୍ ମାନେ, ଗୁରୁଜନ ମାନେ, ମୋ ନିଜ ଝିଅ, ସମସ୍ତେ ଆମେ ମିଶିକି ଏଇଠି ଅଛୁ। ଆଗକୁ ବି ଯେଉଁ ବି ପର୍ବ ଆସିବ, ଆମେ ସମସ୍ତେ ମିଶିକି ଜଟଣୀବାସୀ ଏମିତି ହିଁ ସେଲିବ୍ରେଟ୍ କରିବୁ ଆଉ ଭଗବାନଙ୍କୁ ଯେମିତି ହେଲେ ଏଇଭଳିଆ ମାନେ ମାଧ୍ୟମରେ ପୂଜା କରିବୁ, ଯେମିତିକି ଆମ ସମସ୍ତଙ୍କୁ ଆଶୀର୍ବାଦ ମିଳିବ ହିଁ ମିଳିବ।
ମୋ ନାଁ ଦୁର୍ଗା ବେହେରା, ଘର ଗୋପବନ୍ଧୁ ନଗର। ଆକ୍ଚୁଆଲି ମୁଁ ଡ୍ୟାନ୍ସ ଶିଖୁଛି। ମୋ ଡ୍ୟାନ୍ସ କ୍ଲାସ୍ ନାଁ ହେଉଛି ବିଶ୍ୱ ଡ୍ୟାନ୍ସ ଏକାଡେମୀ। ମୁଁ ସେଇଠି ୱାନ୍ ଇୟର୍ ହେଲା ଶିଖୁଛି। ସୋ ଆଜି ମୋତେ ଏଇଠି ପରଫର୍ମାନ୍ସ କରିକି ବହୁତ ହି ଭଲ ଲାଗିଲା ଆଉ ଆଜିର ଏସବୁ ଡେକୋରେସନ୍ ବି ବହୁତ ସୁନ୍ଦର ଥିଲା। ଫାର୍ଷ୍ଟ ଟାଇମ୍ ଏସବୁ ମୋତେ ଦେଖିବାକୁ ମିଳିଲା, ସୋ ମୁଁ ବହୁତ ହାପି ଅଛି ଏସବୁକୁ ନେଇ।
ଏ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯେହେତୁ ଯାଉଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ମିଶି ଏଇ ଜନ୍ମାଷ୍ଟମୀକୁ ଉପଭୋଗ କରିବା। ଜୟ ଜଗନ୍ନାଥ।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।